ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome back my YouTube channel. ତ ଢେଙ୍କାନାଳରୁ ଏବେ ରିଟର୍ନ ଯିବା ଭୁବନେଶ୍ୱର। ଭୁବନେଶ୍ୱରରେ ଯଦି ଷ୍ଟେ କରିବି କରିବି, ନହେଲେ ତା ପରଦିନ ଯିବି। ଆଉ ଦେଖନ୍ତୁ ଭିଡ଼ିଓ ଟୋଟାଲ୍। ଆଉ
ତ ରିଟର୍ନ ଯିବା। ଅଙ୍କଲ ଆଣ୍ଟିଙ୍କ ସହିତ ଦେଖା ହେଇଗଲା, ସାଙ୍ଗର ମମି ବାପା ତ ଟିକେ କଥା ହେଇଗଲେ, ଭଲ ଲାଗିଲା ଆଣ୍ଟି ଅଙ୍କଲଙ୍କ ସହିତ ମିଶିକି। ଆଉ ତ ଯିବା ହେଇଗଲାଣି, ଶୀତ ଟିକେ ଟିକେ ପଡ଼ିଲାଣି। ଆମେ ତା ଭିତରେ ପହଞ୍ଚିଯିବାକୁ ପଡ଼ିବ ଯେଉଁ ଟାଇମ୍ରେ ଦେଇଛି। ଦେଢ଼ ଘଣ୍ଟା ପରେ ଲାଗିବ ବୋଲି ଦେଇଛି ମ୍ୟାପ୍ ମାରିକି। ବାଇପାସ୍ କଟକ ରୋଡ଼ ଗୋଟେ। ଚାର୍ଜ ବି କମ୍ ଅଛି ମୋର, ଇଏ ବି କମ୍ ଅଛି, ସବୁ କମ୍ କମ୍ ଅଛି। ତ ସର୍ଟକଟ୍ କାହିଁକି ମୋତେ ହେଉଛି କେଜାଣି? ମୋତେ ଭଲ ରାସ୍ତା ଦେଖାନ୍ତୁ, କାହିଁକି ଏତେ ସର୍ଟକଟ୍ ଦେଖାଉଛ? ଗୋଟେ ଅପସନ୍ ଅଛି ଯେ, ହେଲେ ଏତେ ବି ଅପସନ୍ ଆମେ କ'ଣ ଜାଣିଛୁ ସର୍ଟକଟ୍ କେଉଁଟା ଭଲ କେଉଁଟା? କିନ୍ତୁ ଅପସନ୍ ଗୋଟେ ଚଳନ୍ତା କି। ହଉ ଚାଲ, ରାସ୍ତା ଭଲ ଅଛି। ହଁ, ଯଦି ଏମିତି ରାସ୍ତା ଅଛି ନା କିଛି ପ୍ରୋବ୍ଲେମ୍, ତ ହମ୍ପସ ନ ରହେ। ହମ୍ପସ ରହିଲେ ଭାଇ ବହୁତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ଭାଇ। ମୋତେ ଜଙ୍ଗଲ ରାସ୍ତା ବି ଭାରି ଭଲ ଲାଗେ, କିନ୍ତୁ ପାହାଡ଼ ଫାହାଡ଼ ବି ଅଛି ୟାର, ଭଲ ଲାଗିଲା। ଆଚ୍ଛା, ଏଇ ଯେଉଁ ରାସ୍ତା ଆମେ ଆସିଥିଲେ ସର୍ଟକଟ୍ରେ କି, ସେଇ ରାସ୍ତାଟା କି ଆମେ ଯେଉଁ ସର୍ଟକଟ୍ରେ ପଶି ଯାଇଥିଲେ ଗୋଟେ ହେଇଥିବ। ଏଇ ଜଙ୍ଗଲ ରାସ୍ତା ତ ମସ୍ତ ମସ୍ତ ଲାଗେ ଜଙ୍ଗଲ ରାସ୍ତା। ଏମିତି ରାସ୍ତା କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ମୁଁ ଗ୍ଲୋଭ୍ସ ପିନ୍ଧିନି କାହିଁକିନା ମୋତେ ମ୍ୟାପ୍ ଚଲାଇଲା ସେ ମୋ ଗ୍ଲୋଭ୍ସଟେ ଭଲସେ କାମ କରୁନି। ସ୍କିନ୍ଟା ଗୋଟେ ଭଲ ବ୍ରାଣ୍ଡର ଆଣିବାକୁ ପଡ଼ିବ। ମୋ ଯେଉଁଟା ଭେଗାର ନା ଆଣିଛି, ଯେଉଁ ମୋର ଯେଉଁଟା ଗ୍ଲୋଭ୍ସ ଯେଉଁ ଅଛି, ଏଇଟା ଭଲ ବ୍ରାଣ୍ଡର ଆଣିଲେ ଭଲ ହେବ। ଏଇଟା ବି ଖରାପ ନଥିଲା, ଫେର୍ ବି ଅଧିକ ୟୁଜ୍ ହେଲା ପରେ ତାର ଓବିୟସଲି ତାର ଏକ୍ସପାୟାରି ଗୋଟେ ଜିନିଷ ଅଛି, ତ ସେଇଟା ହେଇଯାଇଛି। ଆଉ ଭାଇ ଗାଈ ଦେଖୁଛ, କେତେ ରେଟ୍ର ଗାଈ ଅଛି। ଚାଲ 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 ଚାଲ। ଭାଇ ପୁଣି ମୁଁ ଫସିଗଲି। ମୁଁ ଜାଣିନାହିଁ ଏଇ ଗାଡ଼ିଟା କୁଆଡ଼େ ଯାଉଛି, ତାକୁ ଫଲୋ କରିବି। କନଫ୍ୟୁଜ୍ କରି ପକେଇ ଦେଉଛି ମ୍ୟାପ୍ ଗୁଡ଼ା। ଏଠି ବୋଧେ ନେଟୱାର୍କ କାମ କରୁନି ମୋତେ ଲାଗୁଛି। ମୁଁ ପୁଣି ଫସିଲା ଟାଇପ୍ର ମୋତେ କାଲି ଲାଗିଲାଣି। ଦଣ୍ଡ ମ୍ୟାପ୍ ୟୁଟର୍ନ ନେଇ କୋଉଠି ରାସ୍ତା ଅଛି? ମୁଁ ସେ ଏନ୍ଏଚ୍ ରାସ୍ତା କାହିଁ ଯାଉନଥିଲି ଭାଇ? ମୁଁ କୁଆଡ଼େ ଯାଉଛି ମୁଁ ପୁଣି ବି ଜାଣିନି। ଏ ଲୋକଙ୍କୁ ପଚାରିବାକୁ ପଡ଼ିବ ମୋତେ ଏଇନା। ଭାଇ, ଏ ରାସ୍ତାଟା କୁଆଡ଼େ ଯାଇଛି? ମୁଁ କହିଲି ରାସ୍ତା କୁଆଡ଼େ ଯାଇଛି ମୁଁ ଜାଣିନାହିଁ। ମୁଁ ଯିବି ନା କଟକ ଯିବି। କଟକ, କଟକ।
କଟକ ଯାଇଥାନ୍ତେ, ଆଗରେ ଗଲେ ହବ।
ଏପଟେ ରାସ୍ତା ଅଛି?
ସୁବିଧା ହେଇଥାନ୍ତା।
ମୁଁ ସେ ମେନ୍ ରୋଡ଼ଟା ହିଁ ଜାଣିପାରିଲିନି, ମ୍ୟାପ୍ଟା ଦେଖେଇଲାନି। ଏ ରାସ୍ତା ଅଛି, ଏ ରାସ୍ତା ଅଛି। ଆଗରେ ଡାହାଣକୁ ପଳେଇବି। ଆଚ୍ଛା, ଓ ହଉ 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 ହଉ। ଏ ଭାଇ, ଏ ମ୍ୟାପ୍ରେ ଯେଉଁ ରାସ୍ତା ଦେଖାଉଛି ସେ ରାସ୍ତା ଆକ୍ଚୁଆଲି ନାହିଁ, ମାନେ ସେ ରାସ୍ତା ହିଁ ନାହିଁ। ମୋତେ ଖାଲି କହୁଛି ଲେଫ୍ଟ ରାଇଟ୍ରେ। ମୁଁ କୁଆଡ଼େ ଯିବି? କ'ଣ ଜଙ୍ଗଲ ଗାଡ଼ି ପୁରେଇବି? ଇଏ ଭାଇ, ଆମ ଆଇଦର ତମେ ନେଟ୍ ମାନେ ସାଟେଲାଇଟ୍ ସହିତ କନେକ୍ସନ୍ କର, ନହେଲେ ସେ ମ୍ୟାପ୍କୁ ଅପଡ଼େଟ୍ କର। ଭାଇ, ଆମେ ହଇରାଣ ହେଇଯାଏ। କେଉଁ ଭରସା ନାହିଁ ଲୋକଙ୍କୁ, ଲାଷ୍ଟକୁ ଭରସା ଲୋକଙ୍କୁ ପଚାରିବୁ କୋଉଠି କ'ଣ ଟୁକୁର ଟୁକୁର, ଯେଉଁଟା ତମେ ଅନ୍ୟ ଆମେ ଯାଇନଥିବ ସେ ଏରିଆକୁ। ଧରିନିଅ ନା ମୁଁ ଗୁଜୁରାଟ ଯିବି କି କୋଉଠି ଯିବି ଟୁର୍ରେ, ତ ସେଠି ତ ଆମେ ଜାଣିନେ ନା କେଉଁ ଜାଗାରେ କ'ଣ। ଆମେ ସିନା ଭାଷାରେ ଏଠି କହିଦେଉ, ସେଠି ତାଙ୍କ ଭାଷା ଗୁଜୁରାଟ ଭାଷାରେ ସମସ୍ତେ ଥୋଡ଼ିନା ଭାଷା ଜାଣିଛନ୍ତି। କୁଆଡ଼େ କ'ଣ ରାସ୍ତା ସବୁ ହେଇଛି ମୁଁ ବି ଜାଣିନାହିଁ। ମୁଁ ଏନ୍ଏଚ୍ ପର୍ଯ୍ୟନ୍ତ କଥା ସେ ପର୍ଯ୍ୟନ୍ତ ମୋତେ କମ୍ଫର୍ଟେବଲ୍ ଲାଗିବନି ୟାର। ତଥାପି ଚାଲ ଦେଖିବା। ମୁଁ ଫସିଗଲି ପୁଣି ଗୋଟେ ମଲା ରାସ୍ତା ଆସିଲାଣି, ପିଚୁ ରାସ୍ତା ଯେଉଁ ପଟେ ଆସିଲା ଗୋଟେ ପୁଣି ଚକର ଚକର ରାସ୍ତା ଆସିଲା। ଆରେ ଭାଇ, NH ଗୋଟେ ଧରିଦେଲା ପରେ ସରିଲା। This ride enjoy ଅଛି। ଆଉ ଦିସ୍ ରାଇଡ଼୍ରେ ମାନେ ଏଇ ରାଇଡ଼୍ଟା ବହୁତ ମଜା ଲାଗିଲା ବି, ପ୍ରୋବ୍ଲେମ୍ର ଅଧିକ ଫେସ୍ କରିବାକୁ ପଡ଼ିଲା। ଏ ପିଚୁ ରାସ୍ତା ଅଛି ତ କ'ଣ ଥିଲା ଗୋଟେ କ'ଣ କାମ ଫାମ ଇଏ କ'ଣ ରେ? ମାନେ ଏଭଳିଆ ରୋଡ଼ରେ ସବୁ ତେଣୁ ସେ କ'ଣ ସେ ଗଛ ଫଛ ଲାଗୁଛି କି ଗଭର୍ଣ୍ଣମେଣ୍ଟର କି ଗଭର୍ଣ୍ଣମେଣ୍ଟ ଥୋଡ଼ିନା ଏମିତି କରିବ କି? ଏ ଜାଗା ଫାଗା କିଣି ଦେଖ କ'ଣ କରୁଛନ୍ତି ଜାଗା ଏଇଟା।
ଭିତରେ କ'ଣ ତିଆରି ଗୋଟେ ହେଉଛି, କ'ଣ ତିଆରି ହେଉଛି ମୁଁ ଜାଣିନି। ଏଟା କି ଫାର୍ମ ଗୋଟେ? ମୁଁ ତା ଅପୋଜିଟ୍ ସାଇଡ଼୍ ଯାଇଥିଲି କି? ହେଇଥିବ। ଚିଙ୍ଗୁଡ଼ି ଫିଙ୍ଗୁଡ଼ି, ମାଛ ଫାଛ କ'ଣ ଏଗୁଡ଼ା? କ'ଣ ତ ଚାଷ ଗୋଟେ ତ ହେଉଛି। ଏ ଆର୍ମି ଅଛନ୍ତି ହେ। ମୁଁ କ'ଣ ଏମିତିଆ ରୁଟ୍ ପଳେଇ ଆସିଲି କି? ଏ ଭାଇ, ମୁଁ ଜାଣିନି ଏଇଟା କୁଆଡ଼େ, କେଉଁ ରୁଟ୍, କ'ଣ ହେଉଛି ଏଠି। ଇଚ୍ଛା ହେଉଛି ରହି ରହି ପଚାରି ପଚାରି ଯାଆନ୍ତି। ସେଟା ଲୋକଟା ଅଛି, ପଚାରେ କି? ସିଏ ବି ସକିନ ବସନ୍ତୁ, ଥାଉ, ଚାଲ ଆମେ ଆମ କାମରେ ଚାଲିବା, ଯାହା ହେଉଥିବ ଦେଖିବା କେବେ। ଆଉ ଚକା ଗଲା। ଏ କି ରାସ୍ତା ଭାଇ! ମୁଁ ଆହୁରି ଗରିବ ହେଇଯିବି ଏ ଚକା ପକେଇ ପକେଇ। ତୁଚ୍ଛାକୁ ଏ ଚକା ଲିକ୍ ଫିକ୍ ଅଛି ନା କ'ଣ, ପ୍ରେସର କମ୍ ଅଛି। ଏ ରାସ୍ତା ଯୋଉ ଭଳିଆରେ ଭାଇ, କ'ଣ କରିବା ଏ? ଆଉ କେତେ ବାଟ ଏମିତିଆ ରାସ୍ତା? ସର୍ଟକଟ୍ ରାସ୍ତା ମୁଁ ଭାଇ କହିବି ଜମା ଆସିବନି ଭାଇ। ଏନେ ତ ରାସ୍ତା କର 10-20 କିଲୋମିଟର ହବ ନା ଯାଇଥିବ। ଏମିତି ରାସ୍ତା ହେଇଥିଲେ ଚଳିଥାନ୍ତା। ସେ କେତେବେଳୁ ଆସିଲାଣି ସେ ରାସ୍ତା। ମୁଁ ଗୋଟେ ନେଚଟା ପଇଲା ତ ଚାଲ, ରାସ୍ତା ପାଇଗଲେ ଏବେ ଚାଲ। ନୋ ପ୍ରୋବ୍ଲେମ ରାସ୍ତାରେ। ଟିକେ ଟିକେ ଶୀତ ଲାଗିଲାଣି। କି ପ୍ୟାର ୟାର! ୱାଓ, ତ ଏମିତି ରାସ୍ତା ବହୁତ ଭଲ ଲାଗେ ୟାର। ଏମିତି ରାସ୍ତା ଚାଲୁ, 15 କିଲୋମିଟର ଭଳିଆ ରାସ୍ତା। ଚାଲ, ଏମିତି ରାସ୍ତାରେ ମଜା ନେବା। ରାସ୍ତା ସବୁ ଆସିଲି, ଭଲ ଅଛି ରାସ୍ତା ତ। ଚାଲ। ରେସ୍ ଦଉଥିଲେ ଆକ୍ଚୁଆଲି ଭଲ ବି ଲାଗିଲା। ଆଜି ଏମିତି ହେଲେ କିଛି ମତେ ଭଲ ଲାଗେ, କିନ୍ତୁ ରାସ୍ତାଟା ମୋ ରାସ୍ତା ନୁହଁ, ମାନେ ମୋ ରୁଟ୍ ଏରିଆ ନୁହଁ। କୋଉଠି ହମ୍ପସ ପଡ଼ିବ, କ'ଣ ପ୍ରକାର ପଡ଼ିବ, ମୋ ପ୍ରେସର ଟିକେ ଟିକେ କମ୍ ଅଛି। ସେକେଣ୍ଡ ହେଉଛି ଯେ ମାନେ ଗାଁ ରାସ୍ତାଟା ତ ରେସ୍ ଦେବାଟା ଭଲ ନୁହଁ। ସିଏ ବି ଜୋରସେ ଦେବ ନା, କାରଣ ସିଏ ବି ଚାହିଁବନି ଯେ ମୁଁ ଜିତେ, ମାନେ ହାରେ ବୋଲି, ବୁଝିପାରୁଛ? ତାର ଥିଲା ଟିଭିଏସ୍ର ରାଇଡର ଥିଲା, ହେଲା ତ ସେଟା ବି ଗାଡ଼ି ଏତେ ବି ନୂଆ ଯେ ଇଏ ଦମ୍ ଅଛି, କିନ୍ତୁ ମୁଁ ଦେଲି, ସିଏ ମତେ, ମୁଁ ଆଉ ଗୋଟେ ମାରିଲେ, ସିଏ ଆଉ ଗୋଟେ ମାଡ଼ି ଯାଉଥାଏ। ଯୋଉଠି ରାସ୍ତା ହମ୍ପସ ପଡ଼ିଗଲା, ତାର ଗୋଟେ ଫାଙ୍କା ରାସ୍ତା ପଡ଼ିଗଲା, ସେ ମାଡ଼ିଗଲା, ହେଲା। ତ ଏମିତି ହେଲା। ତ ସେ ପଛରେ ଅଛି, ମୁଁ ଆଗରେ ଅଛି, ସେ ରହିଗଲା। ମୁଁ ମୋର ମ୍ୟାପ୍ ଦେଖିଲା ଗୋଟେ ଲେଫ୍ଟ ରାଇଟ୍ ଅଛି, ମୁଁ କନଫ୍ୟୁଜ୍ ହେଇକି ରହିଗଲି। ତାର ସେ ଗଲା, ମୁଁ ହେଠୁ ଚାଲିଛି। ଆଉ ଭଲ ଲାଗିଲା ଏମିତି, ଭଲ ବି ଲାଗେ ୟାର, ମାନେ କିଏ ରେସ୍ ଫେସ୍ ଦେଲେ। କିନ୍ତୁ ଏଇ ହମ୍ପସ ମୋତେ ଜମା ଭଲ ଲାଗେ ନା। ସ୍କୁଲ ଛୁଟି ହେଉଛି। ଆରେ ଏମାନଙ୍କୁ ଦେଖିଲା ବେଳକୁ ଆମ ଚାଇଲ୍ଡହୁଡ୍। ମାନେ ଏଇଠି କିଛି ନାହିଁ, ଲେଫ୍ଟ ରାଇଟ୍ କ'ଣ? ରାଇଟ୍ରେ କୋଉଠି ରାସ୍ତା ଅଛି ରାଇଟ୍? ଓ ଫକ୍। ଆଚ୍ଛା, ଏଇଠି କୋଉଠି ଅଛି? ଓକେ, 9 kilometre continue. ଭାଇ, ମତେ ଲାଗୁଛି ମୁଁ ସାପ, ମାନେ ରାସ୍ତା ପୁରା ଏମିତି ଏମିତି ୟାର। ମତେ କିନ୍ତୁ ବଢ଼ିଆ ଲାଗେ। ଆଉ ଛୁଆ ଗୁଡ଼ା ଯାଉଛନ୍ତି, ଏଗୁଡ଼ା ସବୁ ଏକ୍ସାଇଟମେଣ୍ଟ ବଢ଼ିଆ ଲାଗେ ସତରେ। ଏମିତି ବି 10 କିଲୋମିଟର ଭାଇ ଚାଲିବ, ମୁଣ୍ଡ ବୁଲେଇବା କଥା ବୁଲେଇବ। ରାସ୍ତା ବି କିଛି ଜଣା ବି ପଡ଼ୁନି। ମୋ ମୋବାଇଲ ଆଉ 9% ଚାର୍ଜ, 10 ମିନିଟ୍ ଭିଡ଼ିଓ ସୁଟ୍ କରିହେବ। ତ ଏଇଠୁ ବାହାରିଗଲା ପରେ ମୁଁ ସୁଟ୍ କରୁଛି। ତ ଚାଲ, ଆଉ ଅଳ୍ପ ସମୟ ଅଛି ପହଞ୍ଚି ଯିବାକୁ। ଏଇଟା କେଉଁ ଜାଗାରେ ମୁଁ ବି ଜାଣିନି, କେଉଁଠି ବାହାରିଲି ଯାଇକି। ଖାଇବା ତ ପାଇଗଲି। ମୋର ଯେଉଁ ରେଟ୍ର ପଲ୍ୟୁସନ୍ ଗୋଟେ ଅଛି, ମୁଁ କେଉଁ ଜାଗାରେ ଅଛି ମୁଁ ବି ଜାଣିନି। କଟକ ଭୁବନେଶ୍ୱର ରୋଡ଼ ଧରିବା ଏବେ, ଆଉ ଟେନସନ୍ ନାହିଁ ଭାଇର। ଭାଇ ଏଣିକି ରୁଟ୍ ଦେଖିଛି ଭାଇ, ଏବେ ମ୍ୟାପ୍ ତିଆରି କରିଦେବ।
ଆଚ୍ଛା।
ଜଗତପୁର ରୋଡ଼ରୁ Going to Cuttack, କଟକରୁ ଭୁବନେଶ୍ୱର ପଟିଆ ତ ଏଇଠି ପାଖରେ ପୁରା, ଆଉ ଟେନସନ୍ ନାହିଁ। ଏପଟେ କଟକର ସେପଟେ ପଶିକି ଆମର ସେପଟଟା ଡାଇରେକ୍ଟ ଅଛି କଟକ ଭୁବନେଶ୍ୱରକୁ ଯୋଡ଼ୁଥିବା ପୋଲ, ସେଇ ପୋଲରେ ଯିବା ଆମେ। ତ ଚାଲ, ଏବେ ଯାଉଛେ ତ ସେଇ ପୋଲକୁ, ଯେଉଁ ପୋଲଟା ଆମର ଭୁବନେଶ୍ୱରରୁ କଟକ ଯୋଡ଼ୁଥିବା ପୋଲ, ସେଇ ପୋଲକୁ। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଓ ଭାଇ, କେବେ ମିଳିବ ଆମକୁ ଆମ ଭଳିଆ ଗଲେ ଗର୍ଲଫ୍ରେଣ୍ଡ?
ଆକ୍ଚୁଆଲି ଭାଇ, ଚାର୍ଜ ମୋର ସରିଗଲା, ତ ମୁଁ ଆଉ ସୁଟ୍ କରିପାରିଲିନି। ଆଉ ଭୁବନେଶ୍ୱରରେ ପହଞ୍ଚି ଯାଇଛି। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ମୋର ଏଇ ଯେଉଁ ଭିଡ଼ିଓଟା ଆସିବ, ତାପରେ ଯେଉଁ ଭିଡ଼ିଓଟା ଆସିବ, ମୋର ଭାଇ ଆକ୍ସିଡେଣ୍ଟ ହେଇଛି, ସେ ଭିଡ଼ିଓରେ ଦେଖିବେ କେମିତି ଆକ୍ସିଡେଣ୍ଟଟା ହେଇଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you watching my video.